ନମସ୍କାର। ଆଜିର ପ୍ରସଙ୍ଗ ହେଉଛି ଗାଳିର ରାଜନୀତି ଓ ଜନତାଙ୍କ ଜବାବ। ଭାରତୀୟ ଲୋକତନ୍ତ୍ରରେ ବ୍ୟକ୍ତିଗତ ଆକ୍ରମଣ କାହିଁକି ହେଉଛି ବିପଜ୍ଜନକ? ଆଶା କରିବୁ ପୁରା ଭିଡିଓକୁ ଦେଖିବେ, ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ରଖିବେ। ଫେରିବା ପ୍ରସଙ୍ଗକୁ। ଭାରତୀୟ ରାଜନୀତିରେ ମତଭେଦ କିଛି ନୂଆ କଥା ନୁହେଁ, ଏହା ଲୋକତନ୍ତ୍ରର ସ୍ୱାଭାବିକ ଅଂଶ। ଶାସକ ଓ ବିରୋଧୀ ଦଳ ମଧ୍ୟରେ ଥିବା ଭିନ୍ନ ମତ, ନୀତିକୁ ନେଇ ତର୍କ, ଆଦର୍ଶକୁ ନେଇ ମୁକାବିଲା ହେବା, ଏହା ହେଉଛି ସୁସ୍ଥ ଗଣତନ୍ତ୍ରର ଚିହ୍ନ। କିନ୍ତୁ ଗତ କିଛି ବର୍ଷ ଧରି ଭାରତୀୟ ରାଜନୀତିରେ ଏକ ଅସ୍ୱସ୍ଥକର ପ୍ରବୃତ୍ତି ବଢ଼ି ଚାଲିଛି। ନୀତିଗତ ବିରୋଧ ସ୍ଥାନରେ ବ୍ୟକ୍ତିଗତ ଆକ୍ରମଣ, ଅପମାନଜନକ ଭାଷା, ଗାଳିଗୁଲଜ ରାଜନୀତିର କେନ୍ଦ୍ରବିନ୍ଦୁ ହୋଇଯାଇଛି। ବିଶେଷ କରି ପ୍ରଧାନମନ୍ତ୍ରୀଙ୍କୁ ନେଇ ବିରୋଧୀ ଦଳର ଅନେକ ନେତାଙ୍କ ବକ୍ତବ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ 2026 ନିର୍ବାଚନୀ ପରିଣାମ ପରେ ଏହା ଏକ ବଡ଼ ପ୍ରଶ୍ନ ଉଠୁଛି, ଏ ଗାଳିର ରାଜନୀତି ଲାଭ କାହାକୁ ଦେଉଛି, ଲାଭ କାହାର ହେଉଛି? ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳ ଏହି ଚର୍ଚ୍ଚାକୁ ଆହୁରି ବଢ଼େଇ ଦେଇଛି। ଯେଉଁ ରାଜ୍ୟରେ ବର୍ଷରୁ ବର୍ଷ ଧରି ବା ବିଗତ ଦିନ ହେଇଗଲା, ବର୍ଷ ବର୍ଷ ଧରି ତୃଣମୂଳ କଂଗ୍ରେସର ଦାଦାଗିରି ଦେଖାଯାଉଥିଲା, ସେଠାରେ ଏଥର ଭୋଟର ଏକ ବଡ଼ ପରିବର୍ତ୍ତନ ଆଣିଦେଲେ। ଅନେକ ରାଜନୈତିକ ବିଶ୍ଳେଷକଙ୍କ ମତରେ ଏହା କେବଳ ଶାସନ ବିରୋଧୀ ଲହରୀ ନୁହେଁ, ଏହା ରାଜନୀତିର ଭାଷା ବିରୋଧରେ ମଧ୍ୟ ଜନତାଙ୍କ ପ୍ରତିକ୍ରିୟା। କାରଣ ଗତ କିଛି ବର୍ଷ ଧରି ମମତା ବାନାର୍ଜୀ ଓ ତାଙ୍କ ଦଳର ଅନେକ ନେତା ପ୍ରଧାନମନ୍ତ୍ରୀଙ୍କୁ ନେଇ ଅତ୍ୟନ୍ତ କଟୁ ଓ ଅପମାନଜନକ ଶବ୍ଦ ବ୍ୟବହାର କରୁଥିଲେ। ଶେଷରେ ଲୋକମାନେ ସେହି ଭାଷାକୁ ଗ୍ରହଣ କରିଲେ ନାହିଁ। ଭାରତୀୟ ରାଜନୀତିରେ ଏହି ପ୍ରବୃତ୍ତି ଆଜିର ନୁହେଁ। 2007ରେ ଗୁଜରାଟ ନିର୍ବାଚନ ସମୟରେ ସୋନିଆ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କୁ ମୌତ କା ସୌଦାଗର ବୋଲି କହିଥିଲେ। ସେତେବେଳେ ଏହା କେବଳ ବଡ଼ ରାଜନୈତିକ ବିବାଦରେ ପରିଣତ ହୋଇଥିଲା। ପରେ ଦିଗ୍ବିଜୟ ସିଂ, ମଣିଶଙ୍କର ଆୟର, ସଲମାନ ଖୁର୍ସିଦ ଭଳି ନେତାମାନେ ଅନେକ ଅପମାନଜନକ ଟୀକାଟିପ୍ପଣୀରୁ ରହିଛନ୍ତି, ଗାଳିଗୁଲଜ କରିଛନ୍ତି ପ୍ରଧାନମନ୍ତ୍ରୀଠୁ ନେଇ ଗୃହମନ୍ତ୍ରୀ ପର୍ଯ୍ୟନ୍ତ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସମସ୍ତ ଆକ୍ରମଣ ପରେ ମଧ୍ୟ ମୋଦିଙ୍କ ରାଜନୈତିକ ଗ୍ରାଫ କମିବା ପରିବର୍ତ୍ତେ ବଢି ଚାଲୁଛି। ଗୁଜରାଟର ମୁଖ୍ୟମନ୍ତ୍ରୀରୁ ସେ ଦେଶର ପ୍ରଧାନମନ୍ତ୍ରୀ ହେଲେ ଓ ଆଜି ମଧ୍ୟ ଦେଶର ସବୁଠାରୁ ପ୍ରଭାବଶାଳୀ ନେତା ଭାବରେ ସେ ଦେଖାଯାଆନ୍ତି। ଏଠାରେ ପ୍ରଶ୍ନ ହେଉଛି, କାହିଁକି ଏହି ବ୍ୟକ୍ତିଗତ ଆକ୍ରମଣ ବିରୋଧୀଙ୍କ ପାଇଁ ଲାଭ ହେଉଛି ନା କ୍ଷତି ସହିବାକୁ ପଡୁଛି? ପ୍ରଥମ କାରଣ ହେଉଛି ଏହି ଆକ୍ରମଣର ଯାହା ରହୁଛି ପ୍ରଥମ କାରଣ ବା ଯାହା ଆନାଲିସିସ୍ କରାଇଲେ ଯାହା ଜଣାପଡୁଛି, ଭାରତୀୟ ସମାଜର ସାଂସ୍କୃତିକ ମନୋଭାବ। ଭାରତରେ ରାଜନୈତିକ ମତଭେଦ ଥାଇପାରେ, କିନ୍ତୁ ଲୋକମାନେ ସାର୍ବଜନୀନ ଜୀବନରେ ମର୍ଯ୍ୟାଦାକୁ ଗୁରୁତ୍ୱ ଦିଅନ୍ତି। ଯେତେବେଳେ କୌଣସି ନେତା ନୀତି ବଦଳରେ ବ୍ୟକ୍ତିଗତ ଆକ୍ରମଣ କରନ୍ତି, ସାଧାରଣ ଭୋଟର ଏହାକୁ ଅସୁସ୍ଥ ରାଜନୀତି ଭାବରେ ଦେଖନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ପରି ଏକ ସାମ୍ବିଧାନିକ ପଦବୀକୁ ନେଇ ଅପମାନଜନକ ଶବ୍ଦ ବ୍ୟବହାର କରାଗଲେ ବା ତାହା କେବଳ ବ୍ୟକ୍ତିକୁ ନେଇ ନୁହେଁ, ପଦବୀର ଗାରିମାକୁ ମଧ୍ୟ ଆଘାତ କରେ। ଦ୍ୱିତୀୟ କାରଣ ହେଉଛି ବିରୋଧୀଙ୍କ ପାଖରେ ବିକଳ୍ପ ନେରେଟିଭର ଅଭାବ ରହିବା। ଯେତେବେଳେ କୌଣସି ଦଳ ପାଖରେ ଜନତାକୁ ଦେବାକୁ ସ୍ପଷ୍ଟ ବିକାଶ ମଡେଲ କିମ୍ବା ଦୃଷ୍ଟିକୋଣ ନଥାଏ, ସେତେବେଳେ ସେମାନେ ବ୍ୟକ୍ତିଗତ ଆକ୍ରମଣକୁ ଏକ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରନ୍ତି। କିନ୍ତୁ ଲୋକମାନେ ଏବେ ଅଧିକ ସଚେତନ। ସେମାନେ କେବଳ ଭାବନାତ୍ମକ ନାରା କିମ୍ବା ଗାଳିରେ ପ୍ରଭାବିତ ହେଉନାହାନ୍ତି, ସେମାନେ କାମ, ବିକାଶ ଓ ନେତୃତ୍ୱ ଦେଖୁଛନ୍ତି। ପଶ୍ଚିମବଙ୍ଗର ରାଜନୀତି ଏହାର ସବୁଠୁ ବଡ଼ ଉଦାହରଣ। ଟିଏମସିର ନେତୃତ୍ୱ ମୋଦିଙ୍କୁ ବିରୋଧକୁ ନେଇ ନିଜ ପ୍ରଧାନ ରାଜନୈତିକ ରଣନୀତି କରିଥିଲେ, କିନ୍ତୁ ଲୋକମାନେ ଶେଷରେ ଶାସନ, ଦୁର୍ନୀତି ଓ ଆଇନ ଶୃଙ୍ଖଳାକୁ ଆଧାର କରି ନିଷ୍ପତ୍ତି ନେଲେ। ସନ୍ଦେଶ ସ୍ପଷ୍ଟ ଥିଲା। ଆରଜି କର ହସ୍ପିଟାଲ ଘଟଣା ଓ ଦୁର୍ନୀତି ମାମଲାରେ ଯେତେବେଳେ ଟିଏମସି ନେତାମାନେ ଗାଳିର ରାଜନୀତି କରୁଥିଲେ, ସେତେବେଳେ ସାଧାରଣ ଭୋଟର ଏହାକୁ ମୂଳ ସମସ୍ୟାରୁ ଧ୍ୟାନ ହଟାଇବାର ଚେଷ୍ଟା ଭାବରେ ଦେଖିଲେ। ତାମିଲନାଡୁରେ ମଧ୍ୟ ସମାନ ଚିତ୍ର ଦେଖାଗଲା। ଡିଏମକେ ଓ ତାର ନେତୃତ୍ୱ ବର୍ଷ ବର୍ଷ ଧରି ମୋଦି ବିରୋଧକୁ ନିଜର ପ୍ରମୁଖ ରାଜନୈତିକ ଅସ୍ତ୍ର କରି ଆସୁଥିଲେ। କିନ୍ତୁ ଏଥର ତାମିଲନାଡୁ ରାଜନୀତିରେ ନୂଆ ଶକ୍ତି ଭାବରେ ଉଭା ହୋଇଥିବା ଦଳମାନେ ପୁରୁଣା ଆକ୍ରମଣାତ୍ମକ ଭାଷାକୁ ପଛକୁ ଠେଲିଦେଲେ। ଲୋକମାନେ ବୁଝିଗଲେ ଯେ ଅପମାନ ଓ ବିଭାଜନର ରାଜନୀତି ଦୀର୍ଘ ଦିନ ଚାଲିପାରିବ ନାହିଁ। ବିହାରର ଲାଲୁ ପ୍ରସାଦ ଯାଦବଙ୍କ କଥା କହିବା ଶୈଳୀ, ଟୀକା ଟିପ୍ପଣୀ ଦେବା ମଧ୍ୟ ବହୁତ ବିବାଦ ସୃଷ୍ଟି କରିଥିଲା। ରାଜନୈତିକ ବିରୋଧରେ ସୀମା ଛାଡ଼ି ବ୍ୟକ୍ତିଗତ ଓ ପାରିବାରିକ ଟିପ୍ପଣୀ ଦିଆଯାଉଥିଲା, ଯାହା ଦେଖାଇଦେଲା ଯେ ଭାରତୀୟ ରାଜନୀତିରେ ଭାଷାର ମାନ କେତେ ତଳକୁ ଯାଇ ପହଞ୍ଚିଛି। କିନ୍ତୁ ଏହାର ପରିଣାମ ମଧ୍ୟ ଦେଖାଗଲା, ଜନତା ଏ ପ୍ରକାର ଭାଷାକୁ ଗ୍ରହଣ କଲେ ନାହିଁ।
ଭୋଟ ମାଧ୍ୟମରେ ନିଜର ପ୍ରତିକ୍ରିୟା ଦେଲେ। ଏଭଳି ଜାଗାରେ ମାଇଣ୍ଡ ସେଟ୍ ବି ବହୁତ କାମ କରେ, ଲୋକଙ୍କ ମାଇଣ୍ଡ ସେଟ୍କୁ ପ୍ରଭାବ ବି କରେ। ଯେତେବେଳେ କୌଣସି ନେତାକୁ ଲଗାତାର ଆକ୍ରମଣ କରାଯାଏ, ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ସହାନୁଭୂତି ବଢ଼ିଯାଏ। ନରେନ୍ଦ୍ର ମୋଦି ଏହି ସମସ୍ତ ଆକ୍ରମଣର ପ୍ରତି ଉତ୍ତରରେ କେବେ ବ୍ୟକ୍ତିଗତ ଭାଷା ବ୍ୟବହାର କରିନଥିଲେ। ସେ ନିଜକୁ ସହିବାକୁ ଜାଣିଥିବା ଜଣେ ନେତା ଭାବରେ ପ୍ରସ୍ତୁତ କରିପାରିଲେ। ଏହା ତାଙ୍କ ଛବିକୁ ଆହୁରି ଶକ୍ତିଶାଳୀ କଲା। ଏ ଘଟଣା ଭାରତୀୟ ରାଜନୀତି ପାଇଁ ଏକ ବଡ଼ ଶିକ୍ଷା। ଲୋକତନ୍ତ୍ରରେ ସଶକ୍ତ ବିରୋଧୀ ଦଳର ନିହାତି ଆବଶ୍ୟକ, କିନ୍ତୁ ସେଇ ବିରୋଧୀ ଦଳ ଯଦି କେବଳ ଅପମାନଜନକ ଭାଷାରେ ନିଜର ରାଜନୈତିକ ଭବିଷ୍ୟତ ଖୋଜିବ, ତେବେ ତାହା ନିଜ ପାଇଁ ହିଁ ହାନିକାରକ ହେବ। ଲୋକମାନେ ଏବେ ବିକଳ୍ପ ଚାହୁଁଛନ୍ତି, କେବଳ ରୋଷ ନୁହେଁ। ସେମାନେ ନୀତି ଉପରେ ଆଲୋଚନା ଚାହୁଁଛନ୍ତି, ବ୍ୟକ୍ତିଗତ ଆକ୍ରମଣ ନୁହେଁ। ସୋସିଆଲ ମିଡିଆ ଯୁଗରେ ଏହି ପ୍ରବୃତ୍ତି ଆହୁରି ବିପଜ୍ଜନକ ହୋଇପଡ଼ିଛି, କାରଣ ଏବେ ପ୍ରତ୍ୟେକ ଶବ୍ଦ ତୁରନ୍ତ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚୁଛି। ଗୋଟିଏ ଅପମାନଜନକ ବକ୍ତବ୍ୟ ଗୋଟିଏ ମୁହୂର୍ତ୍ତରେ ଜାତୀୟ ଚର୍ଚ୍ଚାର ବିଷୟ ହେଉଛି। ତେଣୁ ନେତାମାନଙ୍କ ଉପରେ ଆଉ ଅଧିକ ଦାୟିତ୍ୱ ରହିଛି, ସେମାନେ ନିଜ ଭାଷାରେ ସଂଯମ ରଖନ୍ତୁ। ଭାରତୀୟ ଲୋକତନ୍ତ୍ରର ଶକ୍ତି ହେଉଛି ତାର ମର୍ଯ୍ୟାଦା। ଏଠାରେ ତୀବ୍ର ରାଜନୈତିକ ସଂଘର୍ଷ ହୋଇପାରେ, କିନ୍ତୁ ସେଥିରେ ସଂସ୍କୃତି ଓ ଶିଷ୍ଟାଚାର ରହିବା ନିହାତି ଆବଶ୍ୟକ। ଯଦି ରାଜନୈତିକ କେବଳ ଗାଳି ବା ବ୍ୟକ୍ତିଗତ ଆକ୍ରମଣରେ ସୀମିତ ହୋଇଯିବ, ତେବେ ଏହା ଶେଷରେ ଲୋକତନ୍ତ୍ରର ମୂଳ ଆତ୍ମାକୁ କ୍ଷତି ପହଞ୍ଚାଇବ। 2026ର ନିର୍ବାଚନୀ ଫଳାଫଳ ଏକ ସ୍ପଷ୍ଟ ସନ୍ଦେଶ ଦେଇଛି, ଜନତା ଗାଳିର ରାଜନୀତିକୁ ପସନ୍ଦ କରୁନାହାନ୍ତି। ସେମାନେ କାମ, ବିକାଶ ଓ ମର୍ଯ୍ୟାଦାର ରାଜନୀତି ଚାହୁଁଛନ୍ତି। ଏ ସନ୍ଦେଶକୁ ଯେଉଁ ଦଳ ବୁଝିବ, ସେଇ ଦଳ ଭବିଷ୍ୟତରେ ସଫଳ ହେବ ଏବଂ ଯେଉଁମାନେ ଏବେ ମଧ୍ୟ ଅପମାନକୁ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରିବେ, ସେମାନେ ଧୀରେ ଧୀରେ ରାଜନୈତିକ କ୍ଷେତ୍ରରୁ, ଜନତାଙ୍କ ନଜରରୁ ଦୂରେଇ ଯିବେ। ତେବେ ଏ ନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ରହିଲୁ,